ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କର ଏ ଭିଡ଼ିଓରେ ଗୋଟିଏ ଡାଉଟ୍ କ୍ଲିୟର୍ ହେବ, ଯେଉଁ କ୍ଲିୟରଟା ସମସ୍ତଙ୍କର ଡାଉଟ୍ ଅଛି କି ସୁଭଦ୍ରା ଫର୍ମକୁ ନେଇକି ଆଉ ସୁଭଦ୍ରା ଯୋଜନା କେବେ ଷ୍ଟାର୍ଟ ହେବ, ସେଇଟା ନେଇକି ଯେଉଁ ଡାଉଟ୍, ଯେଉଁ ସନ୍ଦେହ ଅଛି, ସବୁ ଦୂର ହେବ। ଏଇ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦୂର କରିବି। କେମିତି ଫର୍ମ ନିର୍ଭୁଲ ଭାବରେ ପୂରଣ କରିବେ, ପୁରା ଗୋଟି ଗୋଟି ମୁଁ ଆପଣଙ୍କୁ ଜଣେଇଦେବି। ଯେହେତୁ ମୁଁ ମୋର ମୋ ସେବା କେନ୍ଦ୍ର ଆଇଡ଼ି ଅଛି, ଯେତିକି ମୁଁ ଇନଫର୍ମେସନ୍ ମୋତେ ମିଳିଛି, ମୁଁ ସେଇ ଅନୁସାରେ ମୁଁ ଆପଣଙ୍କୁ କହିବି। ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେବେ ଆପ୍ଲାଏ ହେବ, ସେଇ ବିଷୟରେ ମୁଁ ଆପଣଙ୍କୁ ପୁରା ତଥ୍ୟ ପୁରା ନିର୍ଭୁଲ ଭାବରେ ଜଣେଇଦେବି। ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଜଣେଇଦେବି। ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ, ଜମା ବି ଟେନସନ୍ ନିଅନ୍ତୁନି। ପୁରା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ଟୋଟାଲ୍ ଜାଣିଦେବେ, ଆଉ କିଛି ବି ଦରକାର ନାହିଁ। ପୁରା ଟୋଟାଲ୍ ମୋ ଭିଡ଼ିଓ ଦେଖିକି ଜାଣିଦେବେ ଫର୍ମଟା କେମିତି ପୂରଣ କରିବେ। ଚାଲନ୍ତୁ ଦେଖିବା ଫର୍ମ କେମିତି ପୂରଣ ହୁଏ। ଦେଖନ୍ତୁ, ଆପଣମାନଙ୍କୁ ପୁରା ପୁରା ଡିଟୋ ଏପରିକା ଭିଡ଼ିଓ ମିଳିଯାଇଥିବ। ପୁରା ଡିଟୋ ଦେଖନ୍ତୁ, ଏଇ ଫର୍ମ ହିଁ ମିଳିଥିବ, ଆମକୁ ବି ମିଳିଥିଲା ଏଇ ଫର୍ମ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଲେଖା ହେଇଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏଇଟା ଟିକେ ମନେ ରଖିବେ, ଆଧାର ଅନୁଯାୟୀ। ଆପଣଙ୍କ ଆଧାର ଯାହା ବି ଯେମିତି ସ୍ପେଲିଂ ଅଛି, ଯାହା ଯଦି ଇଂଲିଶରେ ଲେଖିବେ, ସ୍ପେଲିଂ ପୁରା ଠିକ୍ସେ ଲେଖିବେ। ଯଦି ଓଡ଼ିଆରେ ଲେଖିବେ, ତାହେଲେ ଓଡ଼ିଆରେ ପୁରା ସମ୍ପୂର୍ଣ୍ଣ ବିବରଣୀ ଲେଖିବେ। ପୁରା ଆଧାର ଇଂଲିଶ, ଓଡ଼ିଆ ଯାହା ବି ଲେଖିଲେ ଚଳିବ। ଏଇଟା ବି ଦୂର କରନ୍ତୁ ମନରୁ, ଯାହା ବି ଲେଖିଲେ ଚଳିବ। ଆଧାର ସଂଖ୍ୟା, ଏଇଟା ବି ଟିକେ କରେକ୍ସନ୍, ପୁରା କରେକ୍ଟ ଲେଖିବେ। ଫାଷ୍ଟ ଚାରିଟା ଏଇଟା, ସେକେଣ୍ଡ ଚାରିଟା ଏଇଟା, ଥାର୍ଡ଼ ଚାରିଟା, ପୁରା କ୍ଲିଅର ନିର୍ଭୁଲ ଭାବରେ ଦେବେ। ଏଇଟା ଦେଖନ୍ତୁ, ସମସ୍ତେ ଭୁଲ କରୁଛନ୍ତି। ମୋ ପାଖକୁ କାଲି ଦୁଇ ଜଣ ଆଣିଥିଲେ। ଏଠି ଲେଖା ହେଇଛି ସ୍ୱାମୀ କିମ୍ବା ପିତାଙ୍କ ନାମ ଆଧାର ଅନୁଯାୟୀ, କିନ୍ତୁ ସେମାନେ କ'ଣ କରୁଛନ୍ତି? ଫାଷ୍ଟ ଲେଖିଦେଉଛନ୍ତି ସ୍ୱାମୀଙ୍କ ନାମ, ସେକେଣ୍ଡ ଲେଖିଦେଉଛନ୍ତି ପିତାଙ୍କ ନାମ, ଯେଉଁଟା ସେମାନଙ୍କର ରିଜେକ୍ଟ ହେଇଯିବ ଫର୍ମ। ଆଉ ସେକେଣ୍ଡ ଫର୍ମ ବି ଅଙ୍ଗନବାଡ଼ି ଦିଦି ଦେବେନି, କାରଣ ଗୋଟେ ଜଣଙ୍କ ନାଁରେ ଗୋଟେ ହିଁ ଇସ୍ୟୁ ହେଇକି ଆସେ ସେଇଟା। ସେଇଥିପାଇଁ ପୁରା ଇଏ କରିକି ଦେଖିବେ, ଲେଖିବେ ପୁରା। ଆପଣ ଲେଖିବେ ଯଦି ଆଧାରରେ ଅଛି ସବୁ। ଦେଖନ୍ତୁ, ଏଇଟା ସବୁଠି ଲେଖା ହେଇଛି ଆଧାର ଅନୁଯାୟୀ। ଯଦି ଆଧାରରେ ଆପଣ କେୟାର ଅଫ୍ ସ୍ୱାମୀଙ୍କ ନାଁ ଅଛି, ତାହେଲେ ସ୍ୱାମୀଙ୍କ ନାଁ ଦେବେ। ଯଦି ଫାଦର୍ସ ନେମ୍ ଅଛି, ତାହେଲେ ଫାଦର୍ସ ନାଁ ଦେବେ। ଆଉ କିଛି ବି ନାଁ ଲେଖିବେନି। ସ୍ୱାମୀ, ଫାଦର ଦୁଇ ଜଣ ଯାକ ନାଁ କେବେ ବି ଦେବେନି। ଆଉ ଜନ୍ମ ତାରିଖ ଦେଖନ୍ତୁ, ମୋର ଅଛି ମୋର 5/5/96, ଆପଣ ସେମିତି ଲେଖିବେ। ଆପଣଙ୍କର ଯାହା ବି ଥିବ, 05/05/1996, ସେମିତି ହିଁ ଲେଖିବେ, କିଛି ବି ଭୁଲ କରିବେନି। ଏଇଟା ବର୍ଗ ଦେଖନ୍ତୁ, ଏଠି ଟିକ୍ ଚିହ୍ନ ହିଁ ଦେବେ, ଏଠି କିଛି ଲେଖା ଲେଖି ନାହିଁ। ଏଇଟା ଆପଣ ଯଦି ସାଧାରଣ OBC, SCBC, ST ଯାହା ବି ଲେଖିବେ, ଏଇଟା କେବଳ ଟିକ୍ ଚିହ୍ନ ମାରିବେ, ଆଉ କିଛି ଲେଖା ହେବନି ଏଠି। ଆଉ ଏଇଟା ଦେଖନ୍ତୁ, ଶାରୀରିକ ଭିନ୍ନକ୍ଷମ, ଶାରୀରିକ ବିକଳାଙ୍ଗ ଯେଉଁଟା ଯଦି ଅଛନ୍ତି ତାହେଲେ ହଁ ମାରିବେ, ଯଦି ନାହିଁ, ନାହିଁ ଟିକ୍ ମାରିବେ। ଏଇଟା ଦେଖନ୍ତୁ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ପୁରା ନିର୍ଭୁଲ ଭାବରେ ଲେଖିବେ। ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟା ଆପଣ ଲିଙ୍କ ଅଛି, ସେଇ ନମ୍ବରଟା ହିଁ ଆପଣମାନେ ଦେବେ। ଆଉ ଯଦି ଆପଣଙ୍କର ଅଲଗା ନମ୍ବର କି ଅଛି କିମ୍ବା ଆପଣଙ୍କ ଘରର କିଛି ଅଲଗା ନମ୍ବର ଅଛି, ବିକଳ୍ପ ମୋବାଇଲ ନମ୍ବର, ତାହେଲେ ସେଇଟା ଆପଣ ଏଇଠି ଦେଇପାରନ୍ତି। ଯଦି ନଥାଏ, ନାହିଁ, ତାହେଲେ ନଦେଲେ ବି ଚଳିବ। ଆଉ ଏଇଟା ଜିଲ୍ଲା, ଆପଣଙ୍କ ଜିଲ୍ଲାର ନାଁ ଲେଖିବେ। ଓଡ଼ିଆ, ଇଂଲିଶ ଯେଉଁଥିରେ ଲେଖିଲେ ବି ଚଳିବ। ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଗ୍ରାମାଞ୍ଚଳ ନିମନ୍ତେ। ଯଦି ଆପଣ ଗାଁର ବାସିନ୍ଦା ଅଟନ୍ତି, ତାହେଲେ ଗାଁ ଗ୍ରାମ ନାଁ ଲେଖିବେ, ଗ୍ରାମ ପଞ୍ଚାୟତ ନାଁ ଲେଖିବେ, ବ୍ଲକ ନାଁ ଲେଖିବେ। ଯଦି ଆପଣ ସହରାଞ୍ଚଳ ଅଛନ୍ତି, ତାହେଲେ ward number, urban local body। ଦେଖନ୍ତୁ, ଏଇଟା ଗୋଟେ ଲେଖା ହେଇଛି। ଏଇଟା ସହର ନଗର ଯେଉଁ NAC କହନ୍ତି, ଏଇଟା ତାର ଲେଖିବେ। ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଯେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର ଲିଙ୍କ ଅଛି, ସେଇ ବ୍ୟାଙ୍କର ନାଁଟା ଲେଖିବେ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଲେଖିବେ। ଯାହା ବି ଯେଉଁ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କ ଯାହା ଲେଖିବେ, ହେଲା। ତାପରେ ଏଇଟା ଆପଣଙ୍କୁ ଦେଖିଦେଉଛି, ଏଇଟା ହେଉଛି ଫାଷ୍ଟ ପେଜ୍ ଆପଣଙ୍କୁ। ତାପରେ ଆପଣଙ୍କୁ ମୁଁ ଗୋଟେ ଦୁଇଟା ପେଜ୍ ଦେଖାଉଛି ଆପଣଙ୍କୁ, କିନ୍ତୁ ମିଳିଥିବ ଆଗ ପଛ କରିକି ପ୍ରିଣ୍ଟ କରିକି ଦେଇଥିବେ। ଏଇଟା ଦେଖନ୍ତୁ, ହେଉଛି ଭାଗ ଖ ଘୋଷଣାନାମା। ଏଇଟା ହେଉଛି ଦେଖନ୍ତୁ, ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଏଇଟା ତ ସମସ୍ତେ ନିହାତି ମାରିବେ ଠିକ୍ ଚିହ୍ନ। 1 ଜୁଲାଇ 2024 ସୁଦ୍ଧା ମୋ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଏଇଟା ବି ଟିକ୍ ମାରିବେ। ଏଇଟା ପୁରା ନିର୍ଭୁଲ ଭାବେ ପଢ଼ିକି ଟିକ୍ ମାରିବେ। ମୁଁ ସବୁତକ ପଢ଼ିକି ଜଣେଇଲା ପରେ ଆପଣଙ୍କୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣ ବୋର୍ ହେଇକି ଦେଖିବେନି, ମୁଁ ଜାଣିଛି। ଦେଖନ୍ତୁ, ଯେଉଁ ଯେଉଁ ଜିନିଷଟା ମୁଁ ପରିବାର ପୁରା ଯେଉଁଟା ପୁରା ନିର୍ଭୁଲ ଭାବରେ ପଢ଼ିବେ, ଯାହା ଅଛି ସେଇଆ ହିଁ ଟିକ୍ ମାରିବେ। ଆଉ ଯେଉଁଟା ନାହିଁ ସେଟା ଭୁଲ ଚିହ୍ନ ମାରିବେନି, କେବଳ ଛାଡ଼ିଦେବେ। ଆଉ ଯେଉଁଟା ଅଛି କେବଳ ଟିକ୍ ଚିହ୍ନ ମାରିବେ। ଲାଷ୍ଟରେ ପୁରା ତଳକୁ ପଳେଇ ଆସିବେ। ଆବେଦନକାରୀଙ୍କ ଦସ୍ତଖତ ଏଠି ହେଉଛି, ଯେଉଁ ଯାହାଙ୍କ ନାଁରେ ପକାଇବେ, ଦେଖନ୍ତୁ, ଯେଉଁ ଲେଡ଼ିଜ୍ଙ୍କ ନାଁରେ, ତାଙ୍କର ଦସ୍ତଖତ ଏଠି ଲାଗିବ ଆଉ ସେଇ ଦିନର ତାରିଖ ଏଠି ପଡ଼ିବ। ସେଇଟା ତାରିଖ ପକାଇକି ଆପଣ ମୋ ସେବା କେନ୍ଦ୍ର, ମାନେ ଆମ ପରିକା ଯେଉଁମାନେ ଥିବେ ବି ଆପଣଙ୍କ ଅଞ୍ଚଳରେ କି ଗ୍ରାମ ପଞ୍ଚାୟତ, ତାଙ୍କ ପାଖକୁ ନେଇକି ସବମିଟ୍ କରିବେ। ସେମାନେ ସ୍କାନ୍ କରିକି ସେଟାକୁ ଅନଲାଇନ୍ରେ ପକାଇବେ। ମୁଁ ଆପଣଙ୍କୁ ଅନଲାଇନ୍ରୁ କିଛି ଦେଖେଇଦେବି, ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ତା ସାଇଟ୍ ବି ଖୋଲିନି, ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ତା ସାଇଟ୍ ଖୋଲିବ 4 ତାରିଖ, ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ତାଙ୍କର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ। ଏଇଟା ସୁଭଦ୍ରା, ଘରେ ଘରେ ସୁଭଦ୍ରା। ଏଇଟା ଦେଖନ୍ତୁ, ଆମର ଅଫିସିଆଲ ଲଗଇନ୍ ଆମେ ଏଇଠି କରିପାରିବୁ। ଏଇଟା ଲେଖା ହେଇଛି ଅଫିସିଆଲ ଲଗଇନ୍।
ଏଇଠି ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି କମିଂ ସୁନ୍। ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନାହିଁ। କମିଂ ସୁନ୍, ବହୁତ ଜଲ୍ଦି ଆମର ଏଇଟା ଆସିବ। ଏପର୍ଯ୍ୟନ୍ତ ଆସିନି। ଯାହା ଆମ ପାଖକୁ ଆସିଛି ଇନଫର୍ମେସନ୍, ସେଇଟା 4 ତାରିଖରେ ଆସିଛି କି ମୋ ସେବା କେନ୍ଦ୍ରମାନଙ୍କୁ ସେଇଟା 4 ତାରିଖରେ ହିଁ ଭୁବନେଶ୍ୱରରେ କିଛିଟା ମୋ ସେବା କେନ୍ଦ୍ର, ଆମ ପରିକା କେତେଟା ମୋ ସେବା କେନ୍ଦ୍ରରେ ଇନାଗୁରେସନ୍ ହେବ, ଶୁଭ ଉଦ୍ଘାଟନ ହେବ। ତାପରେ ପୁରା ସାରା ଓଡ଼ିଶାରେ 5 ତାରିଖଠୁ ଲାଗୁ ହେଇଯିବ। ସେଥିପାଇଁ କେହି ବି ଟିକିଏ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ସେଥିପାଇଁ କେହି ବି ଜମାରୁ ଟିକିଏ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ସବୁବେଳେ ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଆଧାର କାର୍ଡ଼ ଫାଷ୍ଟରେ ମୋବାଇଲ୍ ନମ୍ବର ଲିଙ୍କ କରନ୍ତୁ ଆଉ ପାସବୁକ୍ରେ ଆଧାର ଲିଙ୍କ। ଆଉ ସମସ୍ତେ, ହଁ, ଗୋଟେ ବହୁତ ବଡ଼ ଜିନିଷ ସମସ୍ତେ ଡାଉଟ୍ରେ ଅଛନ୍ତି, ଡିବିଟି କ'ଣ? ଯେଉଁଟାକି ଆମର ସରକାର ଲେଖିଦେଇଛନ୍ତି ଯେ ଡିବିଟି ମାଧ୍ୟମରେ ପଇସାଟା ଯିବ, ଯେଉଁଟାକି ତାର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସେଇଟା ଲୋକମାନେ ବୁଝିପାରୁନାହାନ୍ତି, ଡିବିଟି ମାନେ କ'ଣ? ଡିବିଟି ସେପାରେଟ୍ ଗୋଟେ ଆକାଉଣ୍ଟ ଥାଏ ନା ଆକାଉଣ୍ଟରେ ଡିବିଟି ଗୋଟେ ଅପସନ୍ ଥାଏ? ଆକ୍ଚୁଆଲି ଡିବିଟିଟା ହେଉଛି ଗୋଟେ ଅପସନ୍ ଥାଏ ଆକାଉଣ୍ଟ ଖୋଲିଲା ବେଳକୁ। ଯେଉଁମାନେ ନୂଆ ଆକାଉଣ୍ଟ ଖୋଲିଛନ୍ତି, ସେମାନଙ୍କର ପୁରା ଅପସନ୍ ପଳେଇ ଆସୁଛି। ଯେହେତୁ ଆମର ମୁଁ ବ୍ୟାଙ୍କ ଅଫ୍ ବରୋଦାର ବିସି ନେଇଛି, ସେଥିପାଇଁ ଆମର ପୁରା ପଳେଇ ଆସୁଛି ଆକାଉଣ୍ଟ। ଯେତେବେଳେ ଆମେ ଓପନିଂ କରୁଛୁ, ପୁରା ସିଲେକ୍ଟ କରିକି ଆମେ ଛାଡ଼ୁଛୁ କି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁଟା ଡିବିଟି, ସେଇଟା ପୁରା ଅନ୍ କରିକି ଛାଡ଼ୁଛୁ। ସେଇଟା ହିଁ ଡିବିଟି, ଯେଉଁଟା ସିଧାସଳଖ ଆପଣଙ୍କ ଖାତାକୁ ସରକାରଙ୍କର ଯେତେ ଯାହା ସବୁ ଆସିବ ଗଭର୍ଣ୍ଣମେଣ୍ଟରୁ ପଇସା, ସବୁ ଡାଇରେକ୍ଟ ଖାତାକୁ ହିଁ ଆସିବ। ଏଇଟା ମେନ୍ କଥା ହେଲା, ଏଇଟା ଆଧାର ବେସ୍ରେ ହିଁ ପଇସାଟା ଛାଡ଼ାଯିବ। ଏଇଟା ସମସ୍ତ ମନରେ ଦୂର କରନ୍ତୁ। ଫାଷ୍ଟ ବ୍ୟାଙ୍କରେ ଚେକ୍ କରନ୍ତୁ ଡିବିଟିଟା ଆପଣଙ୍କର ଅନ୍ ଅଛି ନା ନାହିଁ। ଯାହାର ଷ୍ଟେଟ୍ ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ଲୋକ ବହୁତ, ଓଡ଼ିଶାର ପ୍ରାୟ ବୋଧେ 70-80% ଲୋକଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଥିବ। ତ ସମସ୍ତେ ଟିକେ ଯାଇକି ଷ୍ଟେଟ୍ ବ୍ୟାଙ୍କରେ ପଚାରି ଦିଅନ୍ତୁ ଯେ ଡିବିଟିଟା ଆପଣମାନଙ୍କର ଅନ୍ ଅଛି କି ନାହିଁ। ସେଇଟା ନିହାତି ଜାଣିବା ଦରକାର। ସେଇଟା ଟିକେ ଫାଷ୍ଟ ବୁଣନ୍ତୁ। ଆଉ ତାପରେ ଆଧାର ଫାଷ୍ଟ କହିଲେ ଆଧାର ନମ୍ବର ଲିଙ୍କ କରିବେ ଆଧାର ସହିତ, ସେକେଣ୍ଡ ହେଲା ବ୍ୟାଙ୍କ ସହିତ ଆଧାର ଲିଙ୍କ, ଆଉ ଥାର୍ଡ଼ ଡିବିଟିଟା ଅନ୍ କରିବେ। ହେଲା। ଏଇଟା ଆଉ ଗୋଟେ କଥା, ରାସନ କାର୍ଡ଼ ଯାହାର ନାହିଁ, ଯାହାର ରାସନ କାର୍ଡ଼ରେ ନାଁ ନାହିଁ, ତାକୁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ କାହାର ବିଲକୁଲ କାହାର ମିଛ କଥାରେ ଜମା ବି ପଡ଼ନ୍ତୁ ନାହିଁ। ସେ ଇନକମ୍ ସାର୍ଟିଫିକେଟ୍ ଦରକାର, OBC certificate ଦରକାର, ରେସିଡେଣ୍ଟ ଦରକାର, ଆଉ କାହାର କିଛି ବି ଦରକାର ନାହିଁ। କେବଳ ଯାହାର ସରି ରାସନ କାର୍ଡ଼ରେ ନାଁ ନାହିଁ, ତାକୁ ହିଁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଆଉ କାହାକୁ ବି ଦେବାକୁ ପଡ଼ିବ ନାହିଁ। ଆଉ ଏଲିଜିବଲ୍ ସମସ୍ତେ 21ରୁ 60, ଯାହାର ନାଁ ଥିଲେ ଚଳିବ, ନା ରାସନ କାର୍ଡ଼ରେ ନଥିଲେ ବି ଚଳିବ। ଯାହାର ନାଁ ନାହିଁ, ସିଏ କେବଳ ହିଁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ତାଙ୍କୁ। ଏତିକି ତଥ୍ୟ। ଆପଣମାନେ ଅପେକ୍ଷା କରନ୍ତୁ, କେହି ବି ବ୍ୟସ୍ତ ହୁଅନ୍ତୁନି। 5 ତାରିଖରୁ ହିଁ ଷ୍ଟାର୍ଟ ହେଇଯିବ। ମୁଁ ତ ଦେଖେଇଦେଲି ଆପଣମାନଙ୍କୁ, ପୋର୍ଟାଲ୍ ଦେଖେଇଦେଲି। ଜମା ବି ବ୍ୟସ୍ତ ହୁଅନ୍ତୁନି, ପୁରା ନିର୍ଭୁଲ ଭାବରେ ପୂରଣ କରିବେ। ଡିବିଟି କ'ଣ ବୁଝିପାରିଲେ, ଜମା ବି ବ୍ୟସ୍ତ ହେବେନି। ଜୟ ଜଗନ୍ନାଥ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ ମେସେଜ୍ କମେଣ୍ଟରେ ଜଣାଇଦେବେ। ଜୟ ଜଗନ୍ନାଥ।